ମାନେ ମଟନ୍ ଗୋଟେ ଏମିତିଆ ଜିନିଷ, ଖୋଲା ଜାଗାରେ ତମେ ଯେତେ ତାକୁ ବସେଇକି ସିଝେଇବ ସେ ଟାଇମ୍, ଯାହାକି ମଟନ୍ ଅଲରେଡ଼ି ମୋର ଏ।
ଖାଇବା ଛାଡ଼ିବି ନାହିଁ। ଖାଇବା କଦାପି ମୁଁ ଛାଡ଼ିବି ନାହିଁ, ପ୍ରଳୟ ଆସିଲେ ବି।
ସବୁ ଫ୍ରେଣ୍ଡ, ତରକାରୀ ଦେଖି ପାରୁଥିବେ ଆପଣ। ଏମିତି କ'ଣ ଧରି କାହିଁକି? ପୁରା ମଝିଆ ମଝି ଖାଏ।
କହିଲା ତୁ ଲଗେଇ ପାରିବୁନୁ, ସାଗର ବାବୁଙ୍କୁ ଡାକ, ସାଗର ବାବୁ ହିଁ ଲଗେଇଦେବେ।
ସାଗର ବାବୁ ତ ଠିକା ନେଇକି ଅଛନ୍ତି।
ହଁ, ସାଗର ବାବୁ ଚିନି। Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଆଜି ଆମ ପୁଅ ମୋର ଗେଲ କରିଦେଉଛି ମୋତେ ଟିକେ, କାହିଁକି ନା କାଲିଠୁ ମୋ ଦେହ ଟିକେ ବହୁତ ଭଲ ନଥିଲା। ତ ଆଜି ସକାଳୁ ଟିକେ ମୋତେ ଭଲ ଲାଗୁଛି। ମୁଁ ଉଠିକି ସବୁ କାମ ଧନ୍ଦା ଟିକେ ସାରିଲି। ତ ବୁବୁ ସ୍କୁଲ ଯିବ, ସ୍କୁଲ ଯିବ ବୋଲି ତା ପାଇଁ ଟିଫିନ୍ ବନେଇବି। ଟିଫିନ୍ କ'ଣ ବନେଇବି ବୋଲି ଭାବିଲି। ତା ବାପା ସୁଜି ଆଣିଥିଲେ, ତ ସୁଜି ଉପମା କରିଦେବି, ସେ ଖାଇବ, ସେ ନେଇକିନା ଯିବ। ମୋତେ ଟିକେ ଭଲ ଲାଗୁଛି। ସବୁ କାମ ଧନ୍ଦା ସାରିଲି, କେବଳ ବାସନଟା ମାଜି ପାରିଲିନି। ମୁଣ୍ଡ ଏତେ ଜୋର ବିନ୍ଧା ହେଲାଣି, ପୁଣି ଥଣ୍ଡାରୁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। କାଲିଠୁ ପୂଜା ପତ୍ର ବି କରିପାରୁନି, ଦେହ ଜମା ଭଲ ଲାଗୁନି। ତ ଅବିକା ଯାଉଛି ବୁବୁ ପାଇଁ ଉପମା କରିଦେବି, କାହିଁକିନା ଯେହେତୁ 8ଟା ବାଜିଲାଣି, ସକାଳ 8ଟା। ଆଜି ମୁଁ ସକାଳ 6ରୁ ଉଠିଛି। ବୁବୁର ସକାଳୁ ଉଠିବ ମାନେ, ମାମା ମୁଁ ସ୍କୁଲ ଯିବିନି, ମୋ ଅଣ୍ଟା କ'ଣ ହେଉଛି, ମୋ ଦେହ କ'ଣ ହେଉଛି। କପା ଆଉ ଆଣ୍ଟି ନମସ୍କାର।
ଆଣ୍ଟି ନମସ୍କାର।
ଅଙ୍କଲ ନମସ୍କାର।
ଅଙ୍କଲ ନମସ୍କାର।
ସବୁଠୁ ବଡ଼ କଥା ହେଉଛି ଖରାପ ହେଲା। କ'ଣ କହିବୁ କହ, ତୁ କ'ଣ କହିବୁ?
ମୋତେ ପାଟି କିଛି ଭଲ ଲାଗୁନି, ମୋ ପାଇଁ ମଟନ।
ହଁ, ମୁଁ ଜାଣିଛି, ମୁଁ ଜାଣିଛି, ତୁ ବ୍ୟସ୍ତ କାହିଁ ହେଉଛୁ କହୁନ।
ମଟନ ଟିକେ ଆଣ, ରାନ୍ଧ, ଭଲ ଲାଗେ ଖାଇବାକୁ। ରାଗୁଆ ରାଗୁଆ କରିବ, ମୁଁ ଖାଇବି ଟିକେ ଆଜି। ପାଟି ନା, ତମେ ଆଣୁ ନାହିଁ।
ମରିଚ ଗୋଟେ ଦୁଇଟା ଚୋବଉଥା। ହଉ, ତୁ ଥା, ଲେଟ୍ କୁଆଡ଼େ ଯାଉନି। ଇଏ କୋଡ଼ା କୋଡ଼ି ହେଇଗଲା, ମାଟି ଖାଲି ଟିକେ ହବ। ଆଉ ଫ୍ରେଣ୍ଡ ଦେଖ, ଗଛପତ୍ର ଅଲରେଡ଼ି ଲଗା ଲଗି ଚାଲିଲାଣି। ଦେଖ, ବାଇଗଣ ଗଛ ଗୁଡ଼ା ଦେଖ, କେଡ଼େ କେଡ଼େ ହେଇଗଲାଣି, ଦେଖିପାରୁଥିବେ। ପୁରା କୋଡ଼ା କୋଡ଼ି ହେଇଗଲାଣି ହେଲା। ଏସବୁ ବାଇଗଣ ଗଛ, ହଁ, ଆକୁ ଲଗେଇ ଦେଇଥିଲି, ବଡ଼ ବଡ଼ ହେଲାଣି। ଆଉ ଏପଟେ ସବୁ ଯାକ କଲରା ଗଛ ଲଗା ହେବ। ଏ ମାଟି ଆଉ ଟିକେ ଶୁଖିଲା ହେବ। ତ ଯାହା ଏପଟେ ବାଇଗଣ ଗଛ ଗୁଡ଼ା ସବୁ ଯାକ ମୋର ବଞ୍ଚି ଯାଇଛି। ତ ବର୍ତ୍ତମାନ ଚାଲ, ମୁଁ ଚାଲିଲି ଏଇଟା କ୍ଷେତ୍ର ଉପରକୁ, ମଟନ୍ ଟିକେ ଆଣିବି। ଏଠି ପୁଚୁ ତାର ହଉ ସାଙ୍ଗ।
ତମକୁ ଶୁଭା ମୋର ଏଠି ଦେହ ମୁଣ୍ଡ ପଡ଼ିଛି, ତମେ କାହିଁ ବସୁନ ତ ପାଖରେ ନା ଉଠୁନ?
କହୁନୁ, ଜୀବନ ଦେଇଦେବି କହ। ପାଖରେ ବସୁନାହିଁ ମୁଁ।
ଆଁ? ତମର ହେଲାଠୁ ଯୋଉ ମୁଁ ଗୋଡ଼ ହାତ ଗଜଗାମିନୀ।
ଓଲ ମୋ ଗଜଗାମିନୀ, ଓଲ ଓଲ। ଲେଟ୍ ହେଇଗଲାଣି, ମୁଁ ଆସେ ସେଇଆଡ଼ୁ ପୁଅକୁ ଧରିକି ଆସିବି ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ତାଉ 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 ତାଉ। ଏ ଚଷମାଟା ସେଠି ଅଛି। ସୋ ଫ୍ରେଣ୍ଡ, ଇଏ ହେଉଛି ମୋର ଚଷମା ଷ୍ଟାଣ୍ଡ ହେଲା। ଏଇ ଦେଖ, ଇଏ ହେଲା ମୋ ଚଷମା ଷ୍ଟାଣ୍ଡ। ଆଉ ଇଏ ସୋ ଫ୍ରେଣ୍ଡ ଦେଖ, ମୁଁ ଗୋଟେ ଜିନିଷ ତୁମକୁ ଦେଖାଉଛି, ଠିକ୍ ସେ ଦେଖ ଭାଇ, ତାକୁ ଛିଡ଼ା କର। ଦେଖ, ତା ହାତକୁ ମାର୍କ କରୁଛ, ସବୁ ଦେଖ, ଫୁଟୁକା ଭଳିଆ ତା ହାତରେ ସବୁ ହେଇଛି। ଭଲ ଛିଡ଼ା କଲ ଭାଇ। ଏ ଦେଖ, ଏସବୁ ଠାକୁରାଣୀ ହେଇଛି, ଠାକୁରାଣୀ ଜାଣିପାରୁଛ ଫ୍ରେଣ୍ଡ? ଏ ଦେଖ, ସୁନୁ ଫୁଟୁକା ଭଳିଆ ସବୁ ହେଇଛି। ଦେଖ, ଏଇ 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 ଦେଖୁଛ, ଇଏ ଭଲ ହେଇଗଲାଣି, ମୁହଁର ସବୁ ମରିଗଲା ବୋଧେ ନା ଭାଇ? ତୁ ବ୍ଲଗିଂ କରିବୁ? ହଉ ଧ, ଏଇପଟୁ ଧ। କହ ହ୍ୟାଲୋ ଗାଇଜ୍, କହ ହ୍ୟାଲୋ ଗାଇଜ୍। ଏଇ କହିଲୁ ଓ ବାବା, କହୁ ସରମ କ'ଣ? ହଉ ଟିକେ କହ ବାପା, ଏ ଗୋଲୁଆ କହ ବାପା, ଓ ବାପା, ଓ ବାପା। ଏ ଆଣ୍ଟା ୱା ବାବା, ମୋ ପୁଅ ଏ ଆଣ୍ଟା ୱା ୱା ମାରେ, ସେ ନାଚିବ। ହଉ ବୋଲୁଆ। ହଉ ଭାଇ, ମୋତେ ଟିକେ ସାଇଡ଼୍ ଦିଅ। ତମର ଯିବାର ନାହିଁ ବୋଧେ ଭାଇ ନା? ତମର କ'ଣ ଆଇଁଷ ଆଜି ଭାଇ?
ଆଇଁଷ ଖିଆ ବନେ ସେଇ ଜାଗା।
କେଉଁ ଜାଗା? ଖିଆ ହବ ନାହିଁ। ତ ଭାଇଙ୍କର ଆଇଁଷ ଖିଆ ବନ୍ଦ। ଅଜାଙ୍କ ବର୍ଷିକିଆ, ଅଜା ପୁଅ କରି ବଡ଼ ଭାଇଙ୍କୁ ନେଇଥିଲେ। ଭାଇଙ୍କର ବର୍ତ୍ତମାନ ଆଇଁଷ ଖିଆ ବନ୍ଦ, ଆମର ଚାଲିବ। ତ କଥାରୁ ଜାଣିପାରୁଛ ପୁରା ବେକ ଫେକ ଦବିକି ଅଛି। ତ ମୁଁ ଯାଉଛି କ'ଣ ଟିକେ କରେ ହେଲା। ଚାଲ ମାର୍କେଟ ଆଡ଼କୁ ଯିବା, ମାର୍କେଟ ଦେଖିବା କ'ଣ କେମିତି ଆଇଁଷ ମାର୍କେଟ ସବୁ ଲାଗିକି ରହିଛି।
ସୂତାଟା ବାହାର କରୁନୁ।
ହଁ, କେଉଁଠି ଲାଗିଛି?
ଖାଲି ଚାଲ। ତୁ କ'ଣ ଜାଣିଥିଲୁ?
କଲିଜା ଖଣ୍ଡେ ଦିଅ।
ତ ଫ୍ରେଣ୍ଡ, ମୁଁ ଟିକେ ଧୋଇ ଧାଇ ହେଇକିନା
ଲିପଷ୍ଟିକ୍ ଫିଷ୍ଟିକ୍ ମାରେ, ଚୁଟି ଟିକେ ଭଲରେ ପୁରା ଉଠିଛି, ତାପରେ ଭିଡ଼ିଓ କରିବୁ।
ଫ୍ରେଣ୍ଡ, ବୁବୁ ଏଠି ପୁରା ରେଡ଼ି ହେଇଗଲାଣି, ସେ ଖାଇ ବି ସାରିଲାଣି। ସୁଜି ଫୁଜି ଉପମା କରିଦେଲି, ସେ ଖାଇଲା। ଯା ଯା, ବାହାର ବାହାର, ବାବା ଯିବେ, ଛାଡ଼ିଦେବେ, ଯା।
କାଲି ମୋ ପିଲାଟା ବିଚାରା କିଛି ଖାଇନଥିଲା, କ'ଣ ସେ ବିସ୍କେଟ୍ ଖାଇଥିଲା। ତାକୁ ତା ବାପା ଦେଇଥିଲେ ବିସ୍କେଟ୍ ଆଉ ଚୁଡ଼ା ଭଜା ଦେଇଥିଲେ, ସେ ସେଇଆକୁ ନେଇ ସ୍କୁଲ ଖାଇଥିଲା। ତ
କେତେ ଚାର୍ଜ ଅଛି?
ମୋର ଚାର୍ଜ 78 ଅଛି।
ମୋର ଏଥିରେ ବେଶୀ ନାହିଁ।
ତ ଫ୍ରେଣ୍ଡ, ସବୁ କାମ ଧନ୍ଦା ଆମର ସରିଗଲା। ତ ମୁଁ ଅବିକା ଟିକେ ଜଷ୍ଟ ଧୋଇ ଧାଇ ହେଇକିନା ଆଇଲି, କାହିଁକିନା ବେଶୀ ଗାଧୋଉ ନାହିଁ ଟିକେ। କାଲି ବି ସେମିତି ଟିକେ ଢାଳି ହେଇ ପଡ଼ିଥିଲି, ସେଥିପାଇଁ ଜ୍ୱର ଟିକେ ଅଧିକ ହେଇଗଲା। ତ ମୁଁ ଅବିକା ଜଳଖିଆ ଫଳଖିଆ ଆମର ହେଇଥିଲା, ଖିଆପିଆ ସରିଗଲାଣି। ଖିଆ ହେଇ ଟିକେ ଧୋଇ ଧାଇ ହେଇକିନା ଆଇଲି ଭାରି। ତ ବୁବୁ ସ୍କୁଲରୁ ଆସିଲାଣି, ତାଙ୍କ ବାପା ଗଲେ ସ୍କୁଲରୁ ଆଣିଲେ। ତ ଆଜି କହିଲି କ'ଣ ଖାଇ ବୋଲି କହିଲି, ମୁଁ ମଟନ୍ ଟିକେ ଆଣ। ଯାଇଥିଲା ଆଣିବାକୁ, ଆଣିକି ଥୁଆ ହେଇଛି, ହେଲେ ଲାଇନ୍ ନାହିଁ। ଲାଇନ୍ କେତେବେଳୁ ଯାଇଛି, କେମିତି ବାଟିବେ? ଶିଳ ଅଛି, ଶିଳରେ ବାଟିକି ତରକାରୀ ହେବ ଆଜି। ତ ମୋ ପୁଅ ସବୁ ଚାଉଳ ମସଲା ମସଲି ନେଇକି ଆସି ବେହୁସ। ଓହୋ, ତା ହାତ କ'ଣ ହେଇଗଲା ଲୋ ମୋ ଛୁଆର। ହେ, ତା ହାତ କ'ଣ? କ'ଣ ଆଣିଛୁ? ତାର କ'ଣ ସ୍ପେଶାଲ ତାର ନେଇକିନା ଆଇଛି।
ଖୋଲି ବି ପାରୁନାହିଁ। ହଁ, ଖୋଲିଲା ଖୋଲିଲା ଖୋଲିଲା। ଟଣ୍ଟଣା, କେତେ ଜିନିଷ ଅଛି।
ସେଟା ନେଇ, ସେଟା ନେଇ, ସେଟା ନେଇ।
ସୋ ଫ୍ରେଣ୍ଡ, ଆଜି ଖରା ସକାଶେ ଦେହ ବି ଟିକେ କବିତାର ଭଲ ଲାଗୁଛି। ଆଉ ଆକ୍ଚୁଆଲି ବର୍ତ୍ତମାନ ତରକାରୀ ପତ୍ର ତ ଯାହା ଆସିଲା ଯେ ଘଟଣା ହେଉଛି କ'ଣ,
ବନେଇଦବ।
ବୁବୁ କହିକା ଭୋକ ଜୋରେ ହେଲା, ଆମର ତ ତରକାରୀ ହଉ ହଉ ଲେଟ୍ ହବ।
ଲେଟ୍ ହବ, ଭାତ ଅବିକା ବସେଇଲି।
ଆଉ ବର୍ତ୍ତମାନ ଆମର ଭାଇଙ୍କ ଘରୁ ଟିକେ ଭାତ ଆମେ ନେଇ ଆସିଛୁ। ବୁବୁ ତାର ଖାଇଦବ। ଇଏ ଦୁଇ ଜଣ କେମିତି ଖାଲି ହଉଛନ୍ତି ଏଠି ବସିକି ଦେଖ।
ଥୁଆ ହେଇଛି, ନେଇକି ଭଲ ରକମ ଧୋଇ ଦିଅ। ଫ୍ରେଣ୍ଡ, ଏଇଠି ଆମର ମଟନ୍ ଏବେ ଧୁଆ ହବ, ପାଣି ଚାଲିଛି। ସବୁ ଖାଇ ଖୁଇକିନା ଭାରି ଇଏ କରୁଛନ୍ତି, ଅସନା ଅସନା। ହଁ, ଖାଲି ଟେନସନ୍, ମାଇଣ୍ଡ ଟେନସନ୍। ତରକାରୀ ହେଇନି ବୋଲି ଟେନସନ୍। ବାପ ପୁଅ ଯାକ ଖାଇବା ପାଇଁ କାରଣ ହଉଛନ୍ତି ଏମାନେ। ଆମକୁ ତ ହଉନି କିଛି ଖାଇବା ପାଇଁ କି।
ଆମର ଯୋଉ ଘଷି ଆଉ ଇଏଟା ନେଇ କିରାସିନ ଟିକେ ଆଉ ଗୋଟେ ଥାଳି ମୋତେ ଦେ। ଥଣ୍ଡା ଯୋଉ ଭଳିଆ ହେଉଛି, ତରକାରୀ ରାଗ ପ୍ରବଳ କରିବି। ମାନେ ମଟନ ଖାଇବା କଥା ନୁହଁ। କ'ଣ ହେଇବ? ତୁ ବସି ଆଇଲୁ? ଖାଲି ଛେଚା ହବ ହେଲା, ଛେଚା ହବ। ତୁ ସେଇ ହିସାବରେ କାମ ସାର ଶୀଘ୍ର। ପିଆଜଟା ଆଗେ ଦେଇ ଦଉଛି, ତୁ ଆଣ କଢ଼େଇ ଫଢ଼େଇ ବଡ଼ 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 କର। ଖାଲି ଛେଚା। ହେଲା ଅନା, ଯୋଉ କଢ଼େଇ ଫଢ଼େଇ ନେଇ, କାହିଁକିନା ଘଷିଟା ପକେଇ ତାକୁ ଜଳେଇବାକୁ ଚେଷ୍ଟା କରିବୁ, ସେ ସବୁ ଯାକ ଓଦା କରିଦେବ ପାଉଁଶ ହେଲା।
ଗୋଟେ ଥିଲା, ମୁଁ ସୁଜିରେ ପକେଇ ଦେଇଥିଲି।
ସୁଜିରେ କ'ଣ ବିଲାତି ଗୁଡ଼ା ପକେଇ କହୁଛୁ ତୁ ଶାନ୍ତି।
ଚଟୁଟା କାଟିଦେଲ, ସେ ଚଟୁଟା କାଟିଦେଲ ବାବା, ଚଟୁଟା କାଟିଲ।
କଳା କରିସାରିଲୁଣି।
ଦେଖ ମୋ ଚୁଲି କେମିତି ଧାଉଁ ଧାଉଁ ହେଇକି ଜଲା, କହୁଛ ଜଳେଇ ପାରିବିନି।
ଆରେ କାଠ ଲାଗିନା। ମୁଁ କେମିତି କହୁଛି ବୋଲି।
ଚୁଲି କହିଲା ତୁ ଲଗେଇ ପାରିବୁନୁ, ସାଗର ବାବୁଙ୍କୁ ଡାକ, ସାଗର ବାବୁ ହିଁ ଲଗେଇଦେବେ।
ସାଗର ବାବୁ ତ ଠିକା ନେଇକି ଅଛନ୍ତି ନା।
ହଁ, ସାଗର ବାବୁ ଚିହ୍ନି ଯାଇଛନ୍ତି, ସେ ଆମକୁ ଚିହ୍ନି ନାହାନ୍ତି।
ସାଗର ବାବୁ ଠିକା ନେଇକି ଅଛନ୍ତି। କବିତା ମ୍ୟାଡାମ ଖାଲି ଗୋଡ଼ ଟେକିକି ଖାଲି ଖାଇବେ ଖାଲି।
ସାଗର ବାବୁକୁ ଡାକିଲେ ଯାଇ ଚୁଲି ଲଗେଇବ। ତମେ ମୋ ଦେହରେ ହାତ ମାରନା, ମତେ କାଟିବ।
ହଁ ପରା, କହିଲା ସିଏ।
ସାଗର ବାବୁ, ଗଛଟା କେମିତି କରି
ଏମିତି କହୁନାହିଁ, ଆ ମୋ ଭିତରେ ପଶିକି ଜଳିଯିବୁ।
ନା, ସେମିତି କହିବନି।
କହୁନାହିଁ।
ନା।
ସେମିତି କହୁଥବ, ତୋତେ ଶୁଭୁ ନଥବ।
କାଇଁ, ଆମକୁ ତ ଶୁଭୁନି।
ଯଦି ମତେ ନ ଲଗେଇ ପାରୁଛୁ, ଆ ମୋ ଭିତରେ ପଶିକି ଜଳିଯା।
ଆରେ ବା, ତ ଏଣିକି ତ ଏଇ ରେ ହେଇ ମୋ ଭାତ ଯାଉ ହଉ। ପତଳା କାଠ ଦେଲି, ଧାଇଁ ଧାଇଁ ହେଇକି ଜଳିଲା। ହଁ, କାଇଁ ଜଳୁନି?
ଏ ଜରି ବି ଆଣି ପୁରଉଛି, ଜରିର ଅବସ୍ଥା ଅଛି ବେ, ତୁ ଆକୁ ଆଣି ପୁରଉଛୁ ଆ ଦେହରେ। ହଁ, ଆଉ ଶୁଖିଲା ଜରି ଗୁଡ଼ା ସେଗୁଡ଼ା ସବୁ ପଡ଼ିଥିବ ତା ଦେହରେ।
ଆଣି ଶୁଖିଲା ଜରି ପା ଜଳେଇଲି, ଶୁଖିଲା ଜରି ପା ଆଣିକି ଜଳେଇଲି, ତମକୁ ଜଣା ପଡୁନାହିଁ?
କିଛି ହବ ନାହିଁ ତୋ।
କିଲେ ମଟନକୁ ଏ ମସଲା କମ୍ ମୋତେ ଲାଗୁଛି।
ହଁ।
କିଲେ ମଟନକୁ କମ୍ ଲାଗୁଛି।
ଆଉ ଥରେ ବାଟିଦେବା କି?
ନାଇଁ, ଏତି ରସୁଣ ଅଦା ଆହୁରି ତା ଦେହରେ ଆକ୍ଚୁଆଲି ଶହେ ଶହେ ସବୁ ଦରକାର। ଖାଲି ଛେଚା ମସଲା, ଛେଚା ମସଲା, ଛେଚା ମସଲା। ବୋପାଲୋ, କି ପାଣିରେ ଆଜି!
ନାଇଁ, ତା ତେଲ ଅଂଶ ଗୁରା ବାହାରି ଯାଉଛି, ତେଲ ଅଂଶ ଗୁରା।
ଆଗେ କଷିଦେବା, ତାପରେ ପଛରେ ତା ଗୁଣ୍ଡ ମସଲା ପକେଇବା।
ପୋଡ଼ି ଯାଉଛି।
ପୋଡ଼ୁ, ସେଇ ତ ମଜାରେ ପାଣି କେତେ ବାହାରିବ ତୁ ଦେଖିବୁ ର, ତାରି ପାଣି ଟିକେ ବାହାରିବ।
ତେଲ ଅଂଶ ଗୁରା, ଚର୍ବି ଅଂଶ ରହିଛି ନା।
ତାରି ପାଣି ଗୁଡ଼ା ବାହାରିବ।
ଚୁଲି ଆମକୁ ଧୋକା ଦେଲାଣି, ଚୁଲି ଆଉ ଜଳୁନାହିଁ, ଟୋଟାଲ ଜଳୁନାହିଁ। ବିଞ୍ଚି ବିଞ୍ଚି ହାତ ବିନ୍ଧା ବାହାରିଗଲାଣି ତାଙ୍କର। ହେଲେ ଧୂଆଁଳିଆ ପ୍ରବଳ ହେଉଛି। ତରକାରୀ କାଟିଦିଅ, ନହେଲେ ଧୂଆଁଳିଆ ହେଇଯିବ।
ଠିକ ଠାକ ମସଲା ଦେଇ ଦେଇଛ?
ହଁ, ସବୁ ଦେଇଛି, ଜିରା ଗୁଣ୍ଡ ସବୁ ମସଲା ଦିଆହେଇଛି।
ଟିକେ ପାଣି ଦବୁ ହେଲା।
ହଁ।
ଲୁଣ, ଏଇ ଲୁଣ ଠିକ ଅଛି?
ହଁ, ଲୁଣ ସବୁ ଠିକ୍ ହବ, ଏକାଥରେ ଦେଇଦେଇଛି ଲୁଣ। ଆମ ଚୁଲି ଜଳିଲା, ଚୁଲି ଜଳିଲା ଭିତରେ ଆମର ମଟନ କେଡ଼େ ସୁନ୍ଦର ନାଲିଆ ନାଲିଆ ଦେଖାଯାଉଛି। ବିଲାତିଟାକୁ କାଟିଲାନି ରେ।
ତାର ଟିକେ ମିଶିଯିବ ନା, ବ୍ୟସ୍ତ କାହିଁ?
ହଉ, କେତେବେଳେ ମିଶିବ, କେତେବେଳେ ତରକାରୀ ହେବ, କେତେବେଳେ ଆମର ଖିଆ ହେବ।
ତୋର ଶୁଣିଲି ଦେଖି କେନ୍ତା ବାସ।
ମୋତେ ଜଣା ପଡ଼ିବନି, ମୋତେ ନାକ ଜାମ୍ ହେଇଯାଇଛି ମୋର।
ଦେଖାଯାଉଛି କେମିତି ଦେଖ।
ଦେଖାଯାଉଛି ପୁରା କଡା କଡା ନାଲିଆ ନାଲିଆ ଝୋଳ ହବା ଦରକାର। ଆ ଦେହରେ ଗରମ ପାଣି ପକେଇ ଦେଇଛି, ବସେଇଛି ହେଲା ଗରମ ପାଣି।
ମତେ ଟିକେ ଦବୁ ଛେଚା?
ହଁ।
ମୁଁ ସେ ଇଏଟାକୁ ଛେଚିବି, ତାକୁ ପକେଇ କଷିଲା ପରେ।
ହଁ, ଓକେ।
ଅଛି।
ହଁ, ପୁରା।
ର ର ର ର ର ର ର, ହଁ, ପୁରା ମଝିଆ ମଝି ଢାଳେ। ଢାଳେ ଢାଳେ, ହଁ ଢାଳେ, ହଁ, ର ର ର ର ର ର ର ର, ସେତିକି ରହ, ସେତିକି ରହ, ସେତିକି ରହ, ସେତିକି ରହ, ସେତିକି ରହ, ସେତିକି ରହ, ଇଏ ବୋପା, ସେତିକି ରହିଯା, ସେତିକି ରହ। ମାନେ ମଟନ ଗୋଟା ଏମିତିଆ ଜିନିଷ, ଖୋଲା ଜାଗାରେ ତମେ ଯେତେ ତାକୁ ବସେଇକି ସିଝେଇବ, ସେ ଟାଇମ୍ ତମକୁ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ନେଇଯିବ ହେଲା। କିନ୍ତୁ ସିଝିବ ଗୋଟାଏ ଷ୍ଟାଇଲରେ, ମନେ ରଖିଥିବ, ପ୍ରେସର କୁକରରେ ବେଶୀଠୁ ବେଶୀ ହେଲେ 15ରୁ 20 ମିନିଟ୍ ଭିତରେ ପୁରା ସିଝେଇ ଦିଏ। କିନ୍ତୁ ଚୁଲିରେ ସିଝେଇବା ଯେଉଁ ଷ୍ଟାଇଲ ରୁହେ, ସିଏ ଚୁଲି ଯଦି ନିଭିଲା, ଧର କଢ଼େଇରେ ତୁମେ ତରକାରୀ କରୁଛ, ଚୁଲିରେ ଯଦି ବସେଇଲା ପରେ ମଟନ ଚୁଲି ଯଦି ନିଭିଲା, ତାହେଲେ ମଟନ ତୁମର କଇତା ପଡ଼ିଯିବ। ଏଇଟା ସତ କଥା, କଇତା ପଡ଼ିଯିବ, ସିଝିବ ନାହିଁ। ଯଦି ମସଲା କଷା ହେଉଛି, ଯେଉଁ ରେଞ୍ଜରେ ଚୁଲି ଜଳୁଛି, ତୁମକୁ ସେଇ ରେଞ୍ଜରେ ଚୁଲି ଜଳେଇବାକୁ ପଡ଼ିବ। ଘଣ୍ଟାଏ ଭିତରେ ଭାଇ ମଟନ ରେଡ଼ି। ଏଇଟା ସତ କଥା ମୁଁ କହୁଛି। ସୋ ବର୍ତ୍ତମାନ ମୁଁ ଏଠି ଯେଉଁଟା କରୁଛି, ମୋର କଣ୍ଟିନ୍ୟୁ ଚୁଲି ଜଳିଲା ପରେ ମୁଁ ଏଇ ଆଞ୍ଚରେ ଜଳେଇ ଚାଲିଛି ହେଲା, ଯାହାକି ମଟନ ଅଲରେଡ଼ି ମୋର ସିଝିଗଲାଣି ହେଲା। ଇଏ ପ୍ରବଳ ରାଗ ଆଜି ହେଇଛି, ପ୍ରବଳ ରାଗ। ସେ ବୁବୁ ବାବୁ ଆମର, बाबा एक लेस देगा? एक देगा? एक एक दे दो मेरा आपको एक, मेरा बेटा, मेरा हीरो बेटा, एक दे दो। आप खाया? आप तो मुंह में डाला है, बात बोलो, खाया? हाँ। और thank you very much. ଦେଖ, ଏ ମଟନଟାକୁ ଦେଖ ହେଲା। ଏ ଓ ବୋପାଲୋ, ଢାଳି ଯାଇଥାନ୍ତା ରେ ଭାଇ, ଢାଳି ଯାଇଥାନ୍ତା। ଏଇକା ଘୁରେଇ ଦେବା। ଚାଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଇଏ ଏଠି ସଇଲା ହେଲା। ତ ତରକାରୀ ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଆ ଉପରେ ଛିଞ୍ଚିଦେବା ହେଲା।
ସୁଖେ ଇଏ ଯୋଉ ଆ ଭିତରୁ ବାହାରେ ଦେଖୁଛ ହେଲା, ଏ ନର୍ମାଲ ମଟନ ତରକାରୀ। ହଁ, ଇଏ ଆମର ପୁରା ରେଡ଼ି ହେଲା। ସୋ ଫ୍ରେଣ୍ଡ, ତରକାରୀ ଦେଖିପାରୁଥିବେ ଆପଣ। ଆରେ, ଏମିତି କ'ଣ ଧରି କାହିଁଲୁ? ଏ ପେଟିଟା ରଖିଦେ କରରେ। ମୋତେ ଭୋଜି ଭଳିଆ ବାଢ଼ି ଦେ, ଭାତ ବାଢ଼ି ତାର ଦେହରେ ତରକାରୀ ଦେଇଦେ ହେଲା।
କରୁଛୁ।
ବୁବୁ ଖାଇବ? ଭୋକ ଲାଗୁଛି?
ଖାଇଛି।
ହଁ। ଗରମ ଗରମ ଖାଇବୁ ଟିକେ। ହଁ, ପୁରା ଝୋଳ ପକା, ଝୋଳ ବି ପକା।
କାଲିଠୁ ଭାତ ଖିଆ ହେଇନି ପ୍ରଭୁ।
ଖା ଖା, ତୋରି ପାଇଁ କରୁଛି। ଲୁଣ ଟିକେ ପୁରା ଗୋଳେଇ ଦେବୁ। ହଁ, ହୁଁ, ପକା ପକା ପକା। ଭାଇ, ପୁରା ଗ୍ୟାରେଣ୍ଟି ମାରି କହୁଛି, ପୁରା ଗ୍ୟାରେଣ୍ଟି ମାରି, ଆଜିକାର ଯୋଉ ଟେଷ୍ଟ ବାହାରିଛି ଭାଇ, ପୁରା ରାଣ, ପୁରା ରାଣ ଭାଇ। ଢାବା ବାଲାକୁ ବି ଯଦି ଦେବି, ରେଷ୍ଟୁରାଣ୍ଟ ବଡ଼ ବଡ଼ ବାଲାଙ୍କୁ ଦେବି ୟାକୁ ଖାଇବାକୁ, ସିଏ ବି ବାଇଆ ହେଇଯିବେ, ପଚାରିବେ, ଭାଇ, ଏଇଟା କେମିତି କଲ? ଏଇଟା ମିଛ କହୁନାହିଁ। ହଁ, ତା ଗ୍ରେଭି ଦେଖ, ଏଠିକି ଆସ ଆସ, ଦେଖ। ଗରମ ତ ହେଇଛି, ଏ ଦେଖ। ଟେଷ୍ଟ ମାର ପୁରା ଅଲଗା, ପୁରା ଅଲଗା।
କେବଳ କଢ଼େଇରେ ରୋଷେଇ ମଟନ ନା?
ହଁ, ଆଉ ଛେଚା ମସଲା।
ତତଲା ତତଲା।
କବିତା।
ହଁ।
ଗରମ ଗରମ ତୁ ଖାଇବା। ହଁ।
ହଁ।
ଗରମ ଗରମ ଖା। ଚାଟିବାକୁ ବାଉଳା ହଉଛି।
କିଏ ବା?
ପୁଚୁ।
ତ ଫ୍ରେଣ୍ଡ, ଖିଆପିଆ ସରିଗଲା, ମୁହଁ ଫୁହ ଧୁଆ ଧୁଇ ହେଇଗଲା। ଅବିକା ଆମେ ଯାଉଛୁ ବାସନ ମାଜିବାକୁ। ଆଉ ତମେ କ'ଣ କରିବ? ଯାଅ ଶୋଇପଡ଼ିବ, ଯା।
କାଇଁ, ମୁଁ ମାଜିଦେବି, ଥାଉ।
କି ନାଇଁ, ମୁଁ ଯାଉଛି ବାସନ।
କାହିଁକି ଲୋ?
କାହିଁକି ଲୋ? କାହିଁକି ଲୋ? 5ଟା ବାଜୁ ବାଜୁ ଅନ୍ଧାର ହେଇଯାଉଛି।
ନା, ତୁ ମାଜ, ମାଜିଦେବୁ, ମାଜିଦେବି।
ତ ଫ୍ରେଣ୍ଡ, ମୁଁ ଯାଉଛି ବାସନ ଦୁଇଟା ମଜାମଜି କରିକିନା ଆସେ। ଯେମିତି ସଞ୍ଜ ଘଣ୍ଟି ବାଜିଗଲାଣି। ଆଉ ଇଏ ଗୋଟେ ପିଲା ଏଠି ତାର ମନକୁ ମନକୁ ଡେଉଁଛି, ଖଟ ଉପରେ ଖେଳୁଛି ତାର ଅଟୋମେଟିକ୍ ତାକୁ।
ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମା ପୁଅଙ୍କର ଏକା ଗେହ୍ଲା ଖିଆଖି ହେଉଛି। ପୁଅ ମା କୋଳରେ ଶୋଇଛି, ମା ବର୍ତ୍ତମାନ ତା ପୁଅକୁ ଖୋଉଛି। ସୋ ଆସନ୍ତୁ ଦେଖିବା ସେ ସିନ୍ଟି କେମିତି ଅଛି, ତାଙ୍କ ପୁଅ କେମିତି ଖାଉଛନ୍ତି, ମା ତାଙ୍କୁ କେମିତି ଖୋଉଛନ୍ତି। ଦେଖିଲ, ଆହା, କି ସୁନ୍ଦରମୟ ଦୃଶ୍ୟ! ଆହା, ପୁଅ ଖାଇବ ଖାଇବ ନୁହଁ, ପୁଅ ଶୋଇବ ଶୋଇବ।
ପାଣି ଦେବି? ହଁ, ଦଉ ଦଉ।
ତାକୁ ପାଣି ନ ଦେଇକି ଏ ପାଣି ଏ ବାଜିଲା। ସରି ସରି ସରି। ଗୁଟୁରୁ ଘୁମ୍ବା ଉବୁରେ।
ଟିକେ ଦିନକର ମଟନ ତରକାରୀ ଥିଲା, ରୁଟି କରିଦେଇଛି, ସେ ଖାଉଛନ୍ତି। ଖାଇବା ସରିଗଲାଣି, ତ ପୁଅ ଖାଇସାରିଲାଣି, ତ ଆମେ ଦୁଇ ଜଣ ଯାଉଛୁ ଖାଇ। ମାଆଙ୍କୁ ତରକାରୀ ଫରକାରୀ ଦେଇ ଦେଇକିନା ଆସିଲି ଭାରି। ତ ଅବିକା ଯାଉଛି ମୁଁ ଖାଇବି। ଖାଇସାରିଲା ପରେ ଏତେ ଜୋର ନିଦ ଲାଗିଲାଣି ଯେ ଇଚ୍ଛା ହେଉଛି ଖାଇକି ଶୋଇପଡ଼ିବାକୁ।